ଜିରୋ ଆୱାର ଯେତେବେଳେ ଆମେ ଉପସ୍ଥାପନା କରୁଥିଲୁ, ମୁଁ ନିଜେ କରୁଥିଲି, ସେ ସମୟରେ ବାଚସ୍ପତି କୁହେଇ ଦେଲେ ନାହିଁ, ବନ୍ଦ କରେଇଦେଲେ। ଅର୍ଥାତ୍ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ କୁହେଇ ଦେଲେ ନାହିଁ, ଆମକୁ ବସିବା ପାଇଁ କହିଲେ, ଆମର ମାଇକ୍ ମଧ୍ୟ କାଟିଦେଲେ। ଏଣୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କହିବାର ଅଧିକାରକୁ ଛଡ଼େଇ ନେବା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଅଗଣତାନ୍ତ୍ରିକ ଏବଂ ପ୍ରଧାନମନ୍ତ୍ରୀ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ସେଥିରେ ଦୋଷୀକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଆମେ ଏ କଥାକୁ ଯେତେବେଳେ ଗୃହରେ ଉଠାଇ ଦାବି କଲୁ, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଆମକୁ କୁହେଇ ଦେଲେ ନାହିଁ। ଏଣୁ ସେହି ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ନିକଟକୁ ଯାଉଛୁ ଏବଂ ସେଥିରେ ପ୍ରତିବାଦ କରିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମର ଏ ଦାବି ରହିବ ଏବଂ ଆମେ ଗାନ୍ଧୀ ମୂର୍ତ୍ତି ନିକଟରେ ରହିକରି ଆମର ଧାରଣା ବର୍ତ୍ତମାନ ଆମେ ଯାଉଛୁ।
ଆଜ୍ଞା, ଷ୍ଟାଫ ସିଲେକ୍ସନ ଦୁର୍ନୀତିରେ ମୁଲତବୀ ସେପଟେ ଆସିଛି, ଆଲୋଚନା ହେଉଛି, ଆପଣ ଏଭଳି ଭାବରେ କକ୍ଷ ତ୍ୟାଗ କେମିତି ଦେବେ?
ଆଜ୍ଞା ଦେଖନ୍ତୁ, ଚଳିତ ବିଧାନସଭାରେ ସରକାର ଦଳ ଏବଂ ବାଚସ୍ପତି କଂଗ୍ରେସ ସହିତ ସଲାସୁତୁରା ହେଇକରି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ କୁହାଇ ନଦେବା ଏବଂ ଦୁଇ ଦୁଇଟି ମୁଲତବୀ ପ୍ରସ୍ତାବକୁ ଆମର ସମ୍ପୂର୍ଣ୍ଣ ଭାବରେ ଆଗ୍ରହ କରିବା, ଅର୍ଥାତ୍ ବାଚସ୍ପତି ଗୋଟିଏ ମିନିଟ୍ରେ ବିଧାନସଭା ବନ୍ଦ କରିଦେବା 4ଟା ପର୍ଯ୍ୟନ୍ତ। ଏବଂ ଆଜି ଆମେ ଯେତେ ଚିତ୍କାର କଲେ ମଧ୍ୟ ଆମକୁ ନା କୁହାଇ ଦିଆଗଲା ନା ବିଧାନସଭା ସେଇ ଅନୁସାରେ 4ଟା ପର୍ଯ୍ୟନ୍ତ ବନ୍ଦ ହେଲା। ଏଣୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସରକାରର ବି ଟିମ୍ ବା ବିଜୁ ଜନତା ଦଳର ବି ଟିମ୍ କାମ କରିବା ଏବଂ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ସମ୍ମାନିତ ନ କରିବା, ଆମକୁ କୁହାଇ ନ ଦେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଆମେ ମଧ୍ୟ ଓଡ଼ିଶାର ଗରିବ ଲୋକମାନଙ୍କର, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଛୁ। ଆମେ ଏଠି ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି କଥା ଆମେ ଉଠେଇଥିଲୁ, ସେଦିନ ସେମାନେ ବନ୍ଦ କରିଦେଲେ।
ନାଇଁ, ଆପଣ ତ ଷ୍ଟାଫ ସିଲେକ୍ସନ ଦୁର୍ନୀତି ଦେଇଥିଲେ।
ଆମେ କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆବାସ କଥା ଉଠେଇଛୁ, ଦୁର୍ନୀତି କଥା କାହିଁକି ଆମକୁ କୁହାଇ ଦିଆଯିବ ନାହିଁ? ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଆମକୁ କୁହାଇ ଦେଲେ ନାହିଁ। ସେହି ପ୍ରତିବାଦରେ ଆମେ ଆଜି ଧାରଣାରେ ଆଜି ଆମେ ବସିଛୁ।
କଂଗ୍ରେସ ସହିତ ସରକାରୀ ଦଳର ଯେଉଁ ସହଯୋଗରେ କାମ କରୁଛନ୍ତି ଏବଂ ବିଜେପିକୁ ଅଣ୍ଡରମାଇନ୍ କରାଇବା, ବିଜେପିକୁ ନତମସ୍ତକ କରାଇବା, ଇଏ ଚିରାଚରିତ ଢଙ୍ଗ ହେଉଛି ବାଚସ୍ପତିଙ୍କର। ତେଣୁ ବାଚସ୍ପତିଙ୍କର ଏଇ ଯେଉଁ ଅମାନବୀୟ ଅଗଣତାନ୍ତ୍ରିକ ମନୋଭାବ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରି ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବାକୁ ନିଷ୍ପତ୍ତି କରିଛି।
ଆପଣ ଦେଖନ୍ତୁ, ଜାତୀୟ ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ଅହିଂସାର ପୂଜାରୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାଙ୍କୁ ଭଗବାନ ହିସାବରେ ମନାଯାଉଛି ଏବଂ ଗଣତନ୍ତ୍ରର ମନ୍ଦିର ହିସାବରେ ବିଧାନସଭାକୁ ଏବଂ ଲୋକସଭାକୁ ଆମେ କହୁଛୁ। ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାହେବ, ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରିବେ ନାହିଁ ଏବଂ ଶାସକ ଦଳର ହାତ ବାରିସି ସାଜି ବିରୋଧୀ ଦଳର କଣ୍ଠକୁ ଯଦି ରୁଦ୍ଧ କରିବେ, ନିଶ୍ଚିତ ଭାବରେ ତାର ପ୍ରତିବାଦ ସ୍ୱର ଜନସାଧାରଣ ପାଖକୁ ଯିବାର କଥା ଏବଂ ଏହା ବାପୁଜୀଙ୍କ ମାଧ୍ୟମରେ ହିଁ ଯିବ। ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ବସିଛୁ। ଦେଖନ୍ତୁ, ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଆଶୀର୍ବାଦ ଜଣାଇଛନ୍ତି, ଜନ ଆଶୀର୍ବାଦ କରିଛନ୍ତି। ଏବଂ ଯେତେବେଳେ ଆମେ 4.5 କୋଟି ଲୋକଙ୍କର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତି କଥା, 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏବଂ ଏଇଟା ଆମେ କହୁନୁ, କେନ୍ଦ୍ରୀୟ ତଦନ୍ତ ରିପୋର୍ଟ ତାଙ୍କ ରିପୋର୍ଟରେ ଦର୍ଶାଇଛି। ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଯେତେବେଳେ ଜିରୋ ଆୱାରରେ ଆଲୋଚନା ମାଧ୍ୟମରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲୁ, ବାଚସ୍ପତି ଆମର କଣ୍ଠକୁ ରୁଦ୍ଧ କଲେ, ଚିଫ୍ ହ୍ୱିପ୍ଙ୍କୁ ଆମର କୁହେବାକୁ ଦେଲେ ନାହିଁ। ଯେହେତୁ ବିରୋଧୀ ଦଳର ନେତାଙ୍କର ଦେହ ଖରାପ, ସେ ହସ୍ପିଟାଲରେ ଅଛନ୍ତି, ତାଙ୍କୁ କୁହେବାକୁ ଦେଉନାହାନ୍ତି। ତ ଏଇଟା କ'ଣ? ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କୁ ନ୍ୟାୟ ଦେବା ସପକ୍ଷରେ ମଧ୍ୟ ନାହାନ୍ତି ବାଚସ୍ପତି ଏବଂ ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଧନୀ ଲୋକଙ୍କ ପାଇଁ ହେଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା ଗୋଟେ ଆକାଂକ୍ଷା ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଜନା। ଏହା ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ଯେଉଁମାନେ ମୁଣ୍ଡରେ ଛାତ ନାହିଁ, ତାଙ୍କ ପାଇଁ ହେଇଛି। ଯେ ସେଇଥିରେ ବି ଆପଣ ଦୁର୍ନୀତି କରିବେ, 1000 କୋଟି ଟଙ୍କାର ଦୁର୍ନୀତି। ଯେତେବେଳେ ଆପଣଙ୍କର ରୁରାଲ ଡେଭଲପମେଣ୍ଟ ସେକ୍ରେଟାରୀ ଚିଠି କରିସାରିଲାଣି ଚିଫ୍ ସେକ୍ରେଟାରୀ ଓଡ଼ିଶାଙ୍କୁ ଯେ ଯେଉଁମାନେ ଏ ଦୁର୍ନୀତି କରିଛନ୍ତି, କେନ୍ଦ୍ରୀୟ ତଦନ୍ତ ରିପୋର୍ଟରେ ଏହା ଉଲ୍ଲେଖ ଅଛି ଏବଂ ତାକୁ ଆପଣ ଆକ୍ସନ୍ ନିଅନ୍ତୁ, ଆଜି ପର୍ଯ୍ୟନ୍ତ ଆକ୍ସନ୍ ଶୂନ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ବର୍ଷ ଆବଣ୍ଟନ ଶୂନ, 8,17,000 ଘର ଆସିଛି। ଆପଣ you are creating a regional imbalance between Western Odisha and coastal Odisha. ତ ଏଇ କଥାକୁ ଯେତେବେଳେ ଆମେ ଉଠେଇବୁ, ନିଶ୍ଚିତ ଭାବରେ ତାଙ୍କୁ ବାଧା ସୃଷ୍ଟି ହେଉଛି ଏବଂ ସେ ଆମକୁ କୁହେଇ ଦେଉନାହାନ୍ତି, ଡେମୋକ୍ରେସିର ବିରୋଧୀ ଦଳର କଣ୍ଠକୁ ରୁଦ୍ଧ କରୁଛନ୍ତି।
ବାଚସ୍ପତି କହିବା କଥା କି ତାଙ୍କର ସ୍ୱଳ୍ପ ସମୟ ଦିଆହେଉଛି, ସ୍ୱଳ୍ପ ସମୟ ଭିତରେ ସମସ୍ତ କଥାକୁ ଶେଷ କରାଯାଉ, କିନ୍ତୁ ସେଇଥିପାଇଁ ବନ୍ଦ କରାହଉଛି ନା ନାହିଁ ଆଉ କିଛି ଅଲଗା ରହୁଛି?
ଦେଖନ୍ତୁ, ସ୍ୱଳ୍ପ ସମୟ ଦିଆହେଉଛି, ମୁଁ ମଧ୍ୟ 2.5 ବର୍ଷ ଭିତରେ ମୋର ଅଭିଜ୍ଞତାରେ ମୁଁ କହୁଛି ଠିକ୍ ଅଛି। ତ କଥା ରଖିବା ପାଇଁ ଆପଣ ମିନିମମ୍ ଟାଇମ୍ ବି ଦେବେ ନାହିଁ। ଗତକାଲିର ଉଦାହରଣ ନିଅନ୍ତୁ, କଂଗ୍ରେସ ବାଲାଙ୍କ ସହିତ ମ୍ୟାଚ୍ ଫିକ୍ସିଂ କଲେ, ଗୋଟେ ମିନିଟ୍ ହୋ ହା କରିଦେଲେ, 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲେ। ତ ଏଇଟା କଂଗ୍ରେସ ବାଲା ଆଉ ବିଜୁ ଜନତା ଦଳ ମିଶିକି ଗୃହଟାକୁ ବନ୍ଦ କରୁଛନ୍ତି। ସେମାନେ ଚାହୁଁନାହାନ୍ତି, ପ୍ରସଙ୍ଗରୁ ଦୂରେଇ ଯିବାକୁ ଚାହୁଁଛନ୍ତି, ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ତ ଏଇ ପ୍ରକାର ପରିସ୍ଥିତି ଯଦି ଟ୍ରେଜେରୀ ବେଞ୍ଚର ଯାହାର ସରକାର ଅଛି ସେ ଚାହିଁବ, ପ୍ରସଙ୍ଗ ଉପରେ ଆଲୋଚନା କେମିତି ହେଇପାରିବ? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଗତ 5ଟା ସେସନ୍ର ମୁଁ ଗୋଟେ ଆନାଲିସିସ୍ କରୁଥିଲି। 170 ଦିନ ବିଧାନସଭା ବସିବା ପାଇଁ ଧାର୍ଯ୍ୟ ହେଇଛି, 69 ଡେଜ୍ ମାତ୍ର ବସୁଛି। ତ ଏଇଟା ଦୋଷ କାହାର? ଆପଣ ସ୍ୱଳ୍ପକାଳୀନ ଅଧିବେଶନ କାହିଁକି ଡାକୁଛନ୍ତି? ଆପଣ ଡାକିଲେନି ମାସେ, କି ମନା କରୁଥିଲା? ଆପଣଙ୍କ ପାଖରେ ପ୍ରସଙ୍ଗର ଏମିତି ଲିଷ୍ଟ ଅଛି, ଲୋକଙ୍କର ରୋଷ ଏହା ହେଲାଣି, ଯେତେ ବିଧାନସଭା ବଢ଼ିବ, ଯେତେ ଆଲୋଚନା ହେବ, ସତ କଥା ପଦାକୁ ଆସିବ, ଲୋକେ ସରକାରଙ୍କ ବିରୁଦ୍ଧରେ ଯିବେ। ଏଥିପାଇଁ ସେ ଆଲୋଚନାରୁ ହିଁ ଦୂରେଇ ଯାଉଛନ୍ତି। ନିଶ୍ଚିତ ଭାବରେ ଆମର ଆଭିମୁଖ୍ୟ କ୍ଲିଅର ଅଛି। ଆମେ ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚାଉଛୁ। ଆପଣଙ୍କ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେବୁ, ଆପଣ ଖରାରେ ଏତେ ସମୟ ଧରିକି ଆମ ସହିତ ଅଛନ୍ତି। ତ ଆମର ଆଭିମୁଖ୍ୟ ଲୋକଙ୍କ ପାଖକୁ ସମସ୍ୟା ପହଞ୍ଚେଇବୁ ଏବଂ ଆମେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ସେଇଟା ଜନସାଧାରଣ ବୁଝିବେ।